ନମସ୍କାର। ନୂଆପଡ଼ା ରାଜନୀତିରେ ବହୁ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ବିଜୁ ଜନତା ଦଳ ପ୍ରଚାର ପୋଷ୍ଟରରେ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଦଳର ପ୍ରଚାର ପୋଷ୍ଟରରେ ମଧ୍ୟ ରହିଛି। ବିଜୁ ଜନତା ଦଳ ନେତୃମଣ୍ଡଳୀ କହୁଛନ୍ତି ଯେ ରାଜେନ୍ଦ୍ର ଢୋଲକିଆ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ଜଣେ ନେତା। ନବୀନ ପଟ୍ଟନାୟକଙ୍କର ସରକାରରେ ସେ ବହୁବାର ମନ୍ତ୍ରୀ ଏବଂ ବିଧାୟକ ରହିଛନ୍ତି। ତାଙ୍କ ଅମଳରେ ନୂଆପଡ଼ାରେ ବହୁ ଉନ୍ନତମୂଳକ କାର୍ଯ୍ୟ ହୋଇଛି, ବହୁ ସୁବିଧାଜନକ କାର୍ଯ୍ୟ ହୋଇଛି। ତାଙ୍କର ଯେହେତୁ ବିୟୋଗ ଘଟିଛି, ବିଜୁ ଜନତା ଦଳରେ ରହିକି ବିୟୋଗ ଘଟିଛି ଯେ ନୂଆପଡ଼ାର ଜନସାଧାରଣ ଆମ୍ଭକୁ ଶଙ୍ଖ ଚିହ୍ନକୁ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇ ବିଜୟ କରାଇଲେ ରାଜେନ୍ଦ୍ର ଢୋଲକିଆଙ୍କର ଅଧୁରା ସ୍ୱପ୍ନ ବିଜୁ ଜନତା ଦଳ ପୂରଣ କରିବ। ଇଏ ତାଙ୍କର ହେଉଛି ବିଜୁ ଜନତା ଦଳର ନେତୃମଣ୍ଡଳୀଙ୍କର ସ୍ଲୋଗାନ। ଅପରପକ୍ଷରେ ଯଦି ଆମେ ଦେଖିବା, ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆ ଯେହେତୁ ସେ ବିଜେପିରେ ସାମିଲ ହୋଇଛନ୍ତି, ତାଙ୍କ ବାପାଙ୍କର ପୋଷ୍ଟରଟିକୁ ସେ ମଧ୍ୟ ତାଙ୍କ ସାଇଡ଼ରେ ଲଗାଇଛନ୍ତି। ସେ ମଧ୍ୟ କହୁଛନ୍ତି ଯେ ବାପାଙ୍କର ଯେଉଁ ସବୁ ଅଧୁରା କାର୍ଯ୍ୟ ରହିଲା, ସେଇଟା ମୁଁ ଭାରତୀୟ ଜନତା ପାର୍ଟି ଦଳ ସହିତ ରହି, ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ରହିଛି, ଡବଲ ଇଞ୍ଜିନ୍ର ସରକାର ରହିଛି, ସେ ସରକାର ମାଧ୍ୟମରେ ନୂଆପଡ଼ାବାସୀଙ୍କର ଯେଉଁ ଅଧୁରା ସ୍ୱପ୍ନ ମୋ ବାପା କରିଦେଇ ଛାଡ଼ିଦେଇ ଚାଲି ଯାଇଛନ୍ତି, ତାଙ୍କୁ ମୁଁ ପୂରଣ କରିବି। ନିଶ୍ଚିତ ରୂପେ ନୂଆପଡ଼ାବାସୀ ନିର୍ଣ୍ଣୟ କରିବେ ଯେ ରାଜେନ୍ଦ୍ର ଢୋଲକିଆ କାହାର, ବିଜୁ ଜନତା ଦଳର ନା ଭାରତୀୟ ଜନତା ପାର୍ଟିର। ଦେଖାଯିବ କାହା ସପକ୍ଷରେ ଯାଉଛି ରାଜେନ୍ଦ୍ର ଢୋଲକିଆଙ୍କର ପ୍ରକୃତ ଭୋଟ। ରହୁଛି, ନମସ୍କାର।